ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଫ୍ରେଣ୍ଡସ୍। ତ ଆଜି ହେଉଛି ରକ୍ଷାବନ୍ଧନ, ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ ଦୀପକ ଭାଇ ତରଫରୁ ବି।
ମୋ ତରଫରୁ ବି।
ତ ଫାଇନାଲି ଆମେ ସମସ୍ତେ ଆଜି ସକାଳୁ ସକାଳୁ ବାହାରିଛୁ ଆମ୍ବାଜୀ ମାତା ମନ୍ଦିରକୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇକି ବାହାରିଛୁ। ତ ଆମର ଭାଇମାନେ ଆସୁଛନ୍ତି, ଆମେ ବର୍ତ୍ତମାନ ରେଡ଼ି ହେଇକି ତାଙ୍କୁ ଅପେକ୍ଷା କରୁଛୁ।
କିଛି ତ ଟିକେ।
ଆଜି ବହୁତ ହି ଖୁବ ସୁନ୍ଦର ଦିନଟେ। ବର୍ତ୍ତମାନ ଏବେ ଗୋଟେ ସେକେଣ୍ଡ।
ଖାଡ଼ିପୋଲରେ ପଳେଇ ଆସିଲୁ ଡାଇରେକ୍ଟ ମେନ୍ ରୋଡକୁ। ଏଇଟା ଦେଖିପାରୁଥିବେ ଅମ୍ବିକା ବୁକ୍ ଷ୍ଟୋର, ଛକ ହୋଟେଲ ଅଛି ଏଠି। ଏପଟେ ଆମେ ଯିବୁ ଚାଲି ଚାଲି ଖାଡ଼ିପୋଲରେ। ତ ଚାଲ, ହାଇ କରିଦିଅ, ହାଇ କରିଦିଅ। ଇଏ ତମେ ହାଇ କରିଦିଅ, ଅଛି ଜଣେ। ଆସ। ଏଇଟା ଖାଡ଼ି ପଡ଼ିଲା, ସକାଳୁ ସକାଳୁ ପବିତ୍ର ପାଣି ଆଉଛି ବହିକିରି ଏଠି। ଏଠି ଗାଧେଇବା ପୁଣ୍ୟ କ୍ଷେତ୍ର।
ଦେଖିନି।
ଏଠି କିଛି ଏମିତି ଦୋକାନ ବଜାର ଖୋଲୁଛନ୍ତି ସକାଳୁ ସକାଳୁ। ଆଉ ଦେଖିପାରୁଥିବେ ଏଠି କେତେ କପଡ଼ା ବି ବିକା ହଉଛି ସକାଳୁ ସକାଳୁ ଓଳେଇକିରି। ଟଙ୍କା 100ଟା ବହି ପଡ଼ିଆ, ନହେଲେ ତୋର ବେପାର ହେଇଯିବ ଭଲରେ। ଚାଲ, ଆମର ଆଗରେ ଅଛନ୍ତି ପ୍ରହ୍ଲାଦ ଭାଇ, ଦେଖିପାରୁଥିବେ। ପ୍ରହ୍ଲାଦ ଭାଇ ପୁରା ପରେ ଏତେ ପାୱାରଫୁଲ ରେ ଆଉଛନ୍ତି ଭାଇ, କଣ କହିବି। ଆମର ଆପଣ ଜାଣିଥିବେ ପୁରୁଣା ସିଙ୍ଗର ଆମର ପ୍ରହ୍ଲାଦ ଭାଇ, କଣ କହିବେ? ଆଜି ଆମେ ବାହାରିଛୁ,
ମାନେ କଣ୍ଠ ଟିକେ ଭଲ ଅଛି।
ଚାଲ।
ଜୋର ସେ ବୋଲୋ।
यहाँ पर कबूतर है, सॉरी, पारा।
कैसा लगा मेरा मजाक?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦର୍ଶନ ସୋସାଇଟି। ଦେଖିପାରୁଥିବେ ଏଇଠି ଆଉ ବହୁତ ସାରା ଓଡ଼ିଆ ଆମର ଭକ୍ତମାନଙ୍କର ବହୁତ ଭିଡ଼ ହୁଏ ସବୁବେଳେ। ତ ଏଇ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର। ଏଠି ପ୍ରତିବର୍ଷ ଆମର ମା ଦଣ୍ଡକାଳୀଙ୍କ ଯାତ୍ରା ହୁଏ। ଏହି ଜାଗାକୁ ପ୍ରାୟ ଲୋକ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ମେରୁ ଯାତ୍ରା ଦେଖିବା ପାଇଁ। ଏଇଟା ହେଉଛି ସୁରତର ମା କାଳୀଙ୍କ ମନ୍ଦିର।
ଏଇପଟେ ଆମ ଲେଫ୍ଟ ସାଇଡ୍ ଅଛି ୟୁନିକ୍ ହସ୍ପିଟାଲ, ଯାହାକି ବହୁତ ହି ସୁନ୍ଦର ଦେଖାଯାଉଛି।
ଆମ ବସ୍ ଷ୍ଟାଣ୍ଡ।
ଏଇଟା ଆମ ବସ୍ ଷ୍ଟାଣ୍ଡ।
ଆମର ନାଇଁ।
ଆମର ହେଲା ଆମର, ଆମ ଦେଶବାସୀ ଆମର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ, ବସ୍ ଆରେ ଷ୍ଟାଣ୍ଡ ନେବେ ଟ୍ରେନ ବସ୍। ଓ ମାଇ ଗଡ୍।
କୋଉ ଗୀତ ହେଲେ ଗାଉନ ଗୋଟେ। ଗୀତ ଗାଉନ। ଗୀତ ଗାଇବା ତ ଯିଏ କୋଉ ଗୀତ ହେଲେ ଚଳ। ହଁ, ଚାଲେ ଷ୍ଟାର୍ଟିଂ କରିବା, କ ଖ ଏମିତି ଷ୍ଟାର୍ଟିଂ କରିବା।
ଜୟ ମାତାଜୀ। ଭାଇ, ବାହାରକୁ ରିକ୍ସା ବର୍ତ୍ତମାନ ଯାଉଛି, ରିକ୍ସା ଭିତରକୁ ମଧ୍ୟ ନେଇଯାଉଛି। ଚା ନାସ୍ତା ମନ୍ଦିରରେ କରି ଫେରିଲା ପରେ କରୁଛନ୍ତି ସମସ୍ତେ। ତ ଭାଇ, ବହୁତ ଭିଡ଼ ଅଛି ଭାଇ, ଭିଡ଼ିଓ କରି ହଉନି। ଦେଖିପାରୁଥିବେ ବହୁତ ସାରା ଗହଳି, ବହୁତ ଲମ୍ବା ଲାଇନ୍ ଲାଗିଛି। ଆଉ ଜଲ୍ଦି ଆସ। ଚାଲ, ମନ୍ଦିର ଗଲେ ଆପଣମାନଙ୍କୁ ଦେଖାଉଛି କେମିତି କଣ ରହୁଛି। ଦେଖିପାରୁଥିବେ ସାରା ଲୋକ ଅଛନ୍ତି। ଭାଇ, ବିନା ଟାଇମରେ ଯଦି ଆପଣମାନେ ଆସିବେ, ତେବେ ମନ୍ଦିର ଦର୍ଶନ କରି ଏପଟେ ଆପଣମାନେ ଆସିକି ଗୋଟେ ଦେଖିପାରୁଥିବେ, ରାସ୍ତାରେ ଏପଟେ ଅଛି।
ଯାଇକି ଚାଲନ୍ତୁ, ସେପଟକୁ ଯାଇକି ଆପଣ ବୁଲାବୁଲି କରିପାରିବେ। ଯେହେତୁ ଆଜି ଗହଳି ସେଥିପାଇଁ ବହୁତ ଭିଡ଼ ଅଛି। ଏଇଠି ଭାଇ ଆମେ ଫୁଲ ନେଇଯିବୁ, ତାପରେ ମନ୍ଦିରକୁ ଯିବୁ। ଅଧିକ କିଛି ନା, ଖାଲି ଫୁଲ ଦରକାର ହେଲା। କେତେ ଆଣିବେ? ଗୋଟେ ଗୋଟେ ଚାଲ। ଏଠି ନଡ଼ିଆ, ସିନ୍ଦୁର ଫିନ୍ଦୁର ସବୁ ମିଳିଯାଉଛି। କରିଦିଅ ଦେଖିକି ତ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେ। ବହୁତ ସାରା ଦୋକାନ ଅଛି, ସେପଟେ ବି ଯାଆନ୍ତି ଲୋକମାନେ। ଭାଇ, ଏବେ ମନ୍ଦିରକୁ ଚାଲିଲୁ ସମସ୍ତେ। ଚାଲ, ଲାଇନରେ ଲାଗ, ଲାଇନରେ। ଭାଇ, ବହୁତ ଗହଳି ଅଛି, ତ ଆମେ ନର୍ମାଲ ଲାଇନରେ ଲାଗୁଛି। ଦେଖିବା କେମିତି କ'ଣ ଟାଇମ୍ ଲାଗୁଛି, ଭିତରକୁ ଗଲା ପରେ ଜଣା ପଡ଼ିବ। ତ ଆଗକୁ ଦେଖିପାରୁଥିବେ ବହୁତ ଲମ୍ବା ଲାଇନ୍, ଉପରେ ବି ଲାଇନ୍ ଲାଗିଛି। ଆଗରେ ଆମର ଭାଇମାନେ ଅଛନ୍ତି, ଦେଖିପାରୁଥିବେ, ଗୋଲାପ ଫୁଲ ଦେଖାଉଛନ୍ତି।
आप सभी यहाँ देख सकते हैं कितने सारे श्रद्धालु आए हैं। कहना ये चाहता हूँ, जोर से बोलो, सारे बोलो, मिलके बोलो। एक बार देख सकते हैं, हम अभी 1, 2, 3, 4 राउंड फाइनली गाइस हम पहुंच गए इधर ही अपना आम्बाजी मंदिर पे। जय माता दी, माता दी, जोर से बोलो, माता दी, सारे बोलो, जय माता दी, वंदे मातरम। आप सभी देख सकते हैं माता जी के हम दूसरे छोर में आ गए, वो हमारा ऊपर का पार्ट है, ये हमारा नीचे का फ्लोर है।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଦେଖିପାରୁଥିବେ, ଏଠି ଆମେ କିଛି ସପିଂ କଲୁ। ତ ଆମର ଭାଇମାନେ ପଛରେ ଯାଇଥିଲେ, ଏବେ ଆସିଲେ। ତ ଏବେ ଆମେ ଘରକୁ ଯିବୁ। ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ଲମ୍ବା ଲାଇନ୍ ଭାଇ। ଏବେ ପର୍ଯ୍ୟନ୍ତ ସକାଳ 5ଟାରୁ ବର୍ତ୍ତମାନ ଗହଳି ଏବେ ପର୍ଯ୍ୟନ୍ତ କମିନି। ଦେଖିପାରୁଥିବେ ଲୋକ ପ୍ରବଳ ଆହୁରି ଆସୁଛନ୍ତି। ତ ଏମିତି କିଛି ଦୋକାନ ବଜାର ଅଛି ସବୁ। ଏଠି ବହୁତ ବହୁତ କିଛି ମିଳିଯାଉଛି। ଏଠି ଚେନ୍, ଲକେଟ୍ ଫକେଟ୍ ସବୁ କିଛି ମିଳିଯାଉଛି। ଦେଖିପାରୁଥିବେ ଆମର ଭାଇମାନେ ସବୁ କିଣୁଛନ୍ତି। ଟାଇମ୍ ବହୁତ ହେଇଗଲାଣି, ତ ଆମେ ଟିକେ ଜଲ୍ଦି।
ଯାଉଛି। ଭାଇମାନେ ଏଠି ରିକ୍ସା ଫିକ୍ସା ପଚାରୁଛନ୍ତି, ଦେଖିପାରୁଥିବେ ଆଗରେ ଆସିକିରି। ତ ତାଙ୍କେ ରିକ୍ସା ପଚାରୁଛନ୍ତି, ରିକ୍ସା କେତେ କ'ଣ ରେଟ୍ ଅଛି ତାର ସପିଂ। ତ ଏଠି କିଛି ନାସ୍ତା ବି କରିପାରିବେ ଆପଣ ଆସିବେ, ଦେଖିପାରୁଥିବେ ବଡ଼ା ପାଉ ଏମିତି କିଛି ମିଳିଯାଉଛି ନାସ୍ତା। ବହୁତ ସାରା ଲୋକ ନାସ୍ତା କରୁଛନ୍ତି। ଏପଟେ ମାନେ ଭାଇମାନେ ପୁରା ବୋରିଂ ହେଇସାରିଲେଣି। ଚାଲ ଭାଇ, ଆମର ରିକ୍ସା ବୁକିଂ ହେଇଗଲା, ଏବେ ଆମେ ଯିବୁ ଆଶାପୁରୀ। ତ ଚାଲ ଚାଲ ରେ। ଏ ଭାଇ କେମିତି ବଇଛନ୍ତି ଭିତରେ ଦେଖିପାରୁଥିବେ ହେଲା। ତ ଚାଲ, ଭିତରେ ଆମେ ବସିପଡ଼ିଲୁ ସମସ୍ତେ, ଦେଖିପାରୁଥିବେ କେମିତି ବଇଛୁ ଆମେ, ପୁରା ସାଇଜ ଉପରେ ବଇଛନ୍ତି ସବୁ। ଦୀପକ ଚୋର ଆମର ବଇଛି ଆଗରେ, ସେ ରାସ୍ତା ଦେଖେଇ ଦେଖେଇ ଯିବ ଆମକୁ। ପାଣି ପାଣି। ତ ଚାଲ, ଆଶାପୁରୀରେ ବର୍ତ୍ତମାନ ଆମେ ଓହ୍ଲିକି ଦେଖାଉଛୁ କ'ଣ କେମିତି ରହିଛି। ଆଉ ଫାଇନାଲି ଭାଇ ଆମେ ପଳେଇ ଆସିଲୁ ଆଶାପୁରୀ, ଦେଖିପାରୁଥିବେ ଏଇଟା ହେଉଛି ଖାଡ଼ିପୋଲ। ଭାଇ ଆମେ ପଳେଇ ଆସିଲୁ ଆଶାପୁରୀ। ଏଇଟା ମିଠା ଦୋକାନ ଦେଖିପାରୁଥିବେ, ଏଠୁ ମିଠା ନେଇକି ଯାଆନ୍ତି ସମସ୍ତେ। ଆଉ ଏପଟେ ଗୋଟେ ଜିମ୍ ଅଛି, ଆଉ ସେପଟେ ଆମର ଯେଉଁ ପାଣ୍ଡେସରା। ତ ଚାଲ, ବାଏ ବାଏ।